କଟକ ସହର ଧବଳ ଟଗର, ଭାଇଚାରାର ସହର ସମସ୍ତେ ତ ଜାଣନ୍ତି। ଏଠି ମିଶିକି ହିଁ ସବୁ ଜିନିଷ ପାଳନ କରାଯାଏ। ଏଠି ଇଦ୍ ବି ମିଶିକି ପାଳନ କରନ୍ତି, ଆଉ ଏଠି ଦୁର୍ଗା ପୂଜା ଦଶହରା ବି ମିଶିକି ପାଳନ କରନ୍ତି। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଗଳିକନ୍ଦିରେ ତ ପୂଜା ହେଉଛି, କିନ୍ତୁ ମୁଁ ଆଜି ଆସିକି ପହଞ୍ଚିଯାଇଛି କାଫଲା ବଜାରରେ, ଯେଉଁ ବିଷୟରେ ସମସ୍ତେ ଟିକେ ଟିକେ ଜାଣିଛନ୍ତି, କିନ୍ତୁ ଏଥର କାଫଲା ବଜାରର ବିଶେଷତ୍ୱ କ'ଣ ରହିଛି, ମେଢ଼ କେମିତି କ'ଣ ସଜାଯାଇଛି ଦେଖିବା ପାଇଁ ମୁଁ ଭିତରକୁ ଗଲେ ହିଁ ଜଣାପଡ଼ିବ। ଆସନ୍ତୁ। ଆରେ ହେ, ଏଠି ତ ବଢ଼ିଆ ସେଲ୍ଫି ପଏଣ୍ଟ ଗୋଟେ ହେଇଛି ବୋଧେ, ଫଟୋ ଟିକେ ଉଠେଇଦେବା। ଭାଇ, ଆମର ଫୋନଟା ଦେବେ, କୁଆଡ଼େ ଗଲେ? ଆଚ୍ଛା, ଫୋନଟା ଆସିଲା। ସେଲ୍ଫି ଗୋଟେ ନ ନେଲେ କ'ଣ ହବ? କଟକରେ ତ ଗଳିକନ୍ଦିରେ ପୂଜା ହଉଛି।
ଆଜ୍ଞା, ଗଳି ତ କଟକ ତ ଭାଇ ଗଳି ଆପଣ ଜାଣିଛନ୍ତି, 52 ବଜାର 53 ଗଳି। ଆଉ
ଆଉ ଗୋଟେ କଥା ହେଲା ଯେ ଭାଇଚାରାର ସହର।
ଭାଇଚାରା ସର ସେଇଟା ହେଉଛି ବଡ଼ ମୁଖ୍ୟ ସେ ଜିନିଷଟା। ଆଉ ଯେଉଁଟାକି କଟକରେ ଯେଉଁ ଭାଇଚାରା ଯେଉଁ ଜିନିଷଟା ଆପଣମାନେ ଜାଣୁଛନ୍ତି ଭାଉଜ, ସେଇଟା ଆମର ଏଇଠି ଆକ୍ଚୁଆଲି ବେଶୀ ଦେଖାଯାଏ। ଆଉ ଆମ ଯେଉଁ ପୂଜା କମିଟିରେ ଆମର ଅଛନ୍ତି ଏଇ ଭାଇମାନେ ଛିଡ଼ା ହେଇଛନ୍ତି, ଏମାନେ ସବୁ ପୂଜା ଭାଇ ଭାଉଜ, ଏମାନେ ସବୁ ବୁଝାବୁଝି କରନ୍ତି।
ହଁ, ଆଚ୍ଛା,
ଆଉ ଆମେ ସବୁ ଏମାନେ ସବୁ ସାଙ୍ଗରେ ମିଶି କରୁ। ଆଉ ଏତେ ବଡ଼ କାମ ଆଉ ଏମାନେ ସବୁ ନ କାନ୍ଧ ନଦେଲେ ଆମେ ଆଉ କ'ଣ କରିପାରିବୁ? ଏଇ ଚାନ୍ଦି ମେଢ଼ କରିଛନ୍ତି ସବୁ ଏମାନେ ସବୁ ସମସ୍ତେ ଲାଗିକି ଆମର କରିଛନ୍ତି।
ହେଇପାରିବ ଆଜ୍ଞା। କାଫଲା ବଜାର ଆମେ ଜାଣିଛୁ, ଏଠି ହିନ୍ଦୁ ହୁଅନ୍ତୁ କି ମୁସଲମାନ ଭାଇମାନେ ହୁଅନ୍ତୁ, ସମସ୍ତେ ମିଶିକି କରନ୍ତି।
ହଁ,
ଆଉ ଆମେ ଏଠି ଦେଖୁଛୁ ସମସ୍ତେ ମିଶି।
ଆମର ମୋ ଆଡ଼ୁ କହିବାର ଅଛି ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ଭାଉଜ, ଭାଇଚାରା ଆମର ଯେଉଁ କଟକଟା କୁହାହେଉଛି ଭାଇଚାରା, କିନ୍ତୁ ତାର ଆକ୍ଚୁଆଲି ଯଦି ଦେଖିବାକୁ କେହି ଚାହୁଁଛନ୍ତି ତାହେଲେ କାଫଲା ବଜାରରେ ଦେଖନ୍ତୁ।
ହଁ, କୁହନ୍ତୁ, ଆପଣ ଯାହା ଡାକିବେ ମତେ। ଆଉ ହଁ
ଆମେ ପିଲାଦିନଠୁ ବୁଢ଼ା ହେଇକି ଆସିଲୁଣୁ, ଏଭଳି ଭାଇଚାରା କେଉଁ ମାନେ କଟକ ତ ଭାଇଚାରା,
କହୁଛେ। ହଁ,
କୌଣସି ଜାଗାରେ ସାମ୍ପ୍ରଦାୟିକ ବିଦ୍ୱେଷ ଆମର କେବେ ବି ନାହିଁ।
କିନ୍ତୁ ଭେରି ଗୁଡ୍ ଆଉ ଭେରି ୱେଲ୍ ଭାଇଚାରା ହେଉଛି ଆମ କାଫଲା ବଜାର।
କାଫଲା ବଜାର।
ହଁ, ଆମର ୟଙ୍ଗ ୟୁଥ୍ ଚିଲଡ୍ରେନ୍ ସମସ୍ତେ ଆମେ ମାନେ ପୁରା ଜଣ ଜଣଙ୍କ ସାଙ୍ଗେ ସମ୍ପର୍କ ଗୁଡ୍।
ଆଚ୍ଛା ଆଜ୍ଞା, ଏଇ କାଫଲା, ହୁଁ, ଆଜ୍ଞା, ଏଠି ଇଦ୍ ବି ପାଳନ ହଉଛି, ଏଠି ଦଶହରା ବି ପାଳନ ହଉଛି, ସବୁ ଜିନିଷ ପାଳନ।
ଇଦ୍, ଦଶହରା, ହଁ, ସବୁ ହେଉଛି ଦୁଃଖ ସୁଖରେ ବି ସାଥୀ, ବାହାଘରଠୁ ନେଇ ମରିବା ଯାକେ ସବୁଥିରେ ଆମେ ସମାନ।
ସବୁଥିରେ ସମାନ।
ହଁ
ଆଚ୍ଛା ଆଜ୍ଞା, ଗୋଟେ କଥା ପଚାରିବି, ସମସ୍ତେ ବି ଜାଣିବା ଦରକାର ଯେ କେବଳ ଆପଣମାନେ ଆସନ୍ତି ମାଆଙ୍କୁ ବାହାରୁ ଦର୍ଶନ କରିକି ପଳାନ୍ତି ନା ଏଠି କାମରେ ସହଯୋଗ କରିବା ହଉ ସବୁ?
ଆଜ୍ଞା। କାମରେ ବି ଦରକାର ପଡ଼ିଲେ ସହଯୋଗ କରୁଛୁ।
ହଁ, ସହଯୋଗ କରୁଛନ୍ତି।
ହଁ, କେଉଁଠି କ'ଣ ଚେୟାର ପକେଇବା କି କେଉଁଠି କ'ଣ ଟଙ୍ଗେଇବା କି କେଉଁଠି ଲାଇଟ୍ ଫାଇଟ୍ ଅସୁବିଧା ହେଲା, ଆମର ବି ଇଦ ବେଳେ ଭାଇମାନେ ସବୁ ଯାଆନ୍ତି।
କ'ଣ କ'ଣ କେମିତି କ'ଣ କାମ ଏଠି? ମାନେ ଏଠି ସେମିତି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ,
ବିଲକୁଲ ନାହିଁ ପରା କହୁଛି, ଯଦି କେହି ଦେଖିବାର ଅଛି ଭାଇଚାରା ତାହେଲେ ୱେଲ୍ ହେଉଛି କାଫଲା ବଜାର।
ଏଇ ଜାଗାକୁ ପଳେଇ ଆସନ୍ତୁ କାଫଲା ବଜାର।
ହଁ,
ଭାଇଚାରା ଯଦି ଦେଖିବାର ଅଛି ତାହେଲେ କାଫଲା ବଜାର ଥରେ ଆସିକି ଦେଖି ଯାଆନ୍ତୁ।
କାଫଲା ବଜାର ଦେଖି ଦିଅନ୍ତୁ।
ଆଜ୍ଞା, କାଫଲା ବଜାର ନା, ଇଏ ନାଁରେ କ'ଣ ଅଛି ବିଶେଷତ୍ୱ?
ଏ ନାଁରେ ପୂର୍ବ କାଳରୁ ରହିଛି। ଯେତେ ପୁରା ସେତେବେଳେ ଡକାୟତି ଫକାୟତି ବହୁତ ଜୋର ହେଉଥିଲା, ବିଜନେସମ୍ୟାନ୍ ମାନେ ଆସିକି ସେପଟେ
ଆଜ୍ଞା, ହଁ,
କାଫଲା ଫାଣ୍ଡି ପାଖରୁ ଗୋଟେ
ଗୋଟେ ପାର୍ଟି ପାଖରୁ ଗୋଟେ ଗ୍ରୁପ୍ ହେଇକି ରହୁଥିଲେ।
ହୁଁ,
ଯିଏ ଯାହା ବିଜନେସ୍ କରିବାକୁ ଯାଆନ୍ତି ଗ୍ରୁପ୍ ଗ୍ରୁପ୍ ହେଇକି, ତାକୁ ଆରବୀ ଭାଷାରେ କାଫିଲା କୁହନ୍ତି।
ଆଚ୍ଛା
ସେଠୁ କାଫିଲା ବଜାର ହେଇଗଲା।
କାଫଲା ମାନେ ସଙ୍ଗଠ ଗୋଟେ ହୁଅନ୍ତି ସେଠି, ଏକଜୁଟ ହେଇକି ଯାଆନ୍ତି।
ଆଚ୍ଛା, ଏକଜୁଟ ହେଇକି ତାର ମାନେ ହଉଛି କାଫଲା।
ଆଉ ହଁ,
କାଫିଲା।
ଆଚ୍ଛା, ହଁ,
ସବୁ ବେପାରୀ ଆସି ଏଠି ଜୁଟୁଥିଲେ, ସେଠୁ ଯେ ଯାହାର ଯୋଉ ଯୋଉ ଲାଇନରେ ଯିବା କଥା ଯାଉଥିଲେ।
ଆଜ୍ଞା, ହିନ୍ଦୁ ମୁସଲମାନ ଭାଇମାନେ ମିଶିକି ଯେହେତୁ କରୁଛନ୍ତି, ମନ ମତାନ୍ତର ତ ଟିକେ ନାକେ ରହୁଥିବ, କେମିତି କ'ଣ ମ୍ୟାନେଜ ହୁଏ ସବୁ?
ନାଇଁ, ପୁରା ଭଲ। ନିଜ ଭିତରେ ସମ୍ପର୍କ ବହୁତ ଭଲ ରହିଛି ଆମର, ତେଣୁ ମନାନ୍ତର ହୁଏନି।
ନାଇଁ ନାଇଁ, ଶୁଣ।
ହେଲେ ବି ବହୁତ ବହୁତ ଶୀଘ୍ର, ବହୁତ ସହଜରେ ବଡ଼ ଭାଇମାନେ ଅଛନ୍ତି।
ହୁଏନି କିଛି? ହଁ, ଘର ମନ ମତାନ୍ତର ଟିକେ ନାକୁ ହଉଥିବ, କିନ୍ତୁ ମ୍ୟାନେଜ କେମିତି ହେଇକି ଚାଲେ ସବୁ?
ହଁ, ମନ ମତାନ୍ତର ଏଇ ଛୋଟ ପିଲାଙ୍କ ଭିତରେ ହୁଏ। ଆମେମାନେ ଏତେ ଇଏରେ ନିବିଡ଼ ମାନେ ସମ୍ପର୍କ ନେଇକି ଭାଉଜ ବଢ଼ି ଆସିଛୁ, ଏଠି ଆମର ସେମିତି କିଛି ନାହିଁ। ଆପଣ ଭାବିଥିବେ ଯେତେ ଗତ କିଛି ବର୍ଷ ମାନେ କେତେ ଯେଉଁ ଆଉ ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ସୃଷ୍ଟି ହୁଏ ମଝିରେ ମଝିରେ, କିନ୍ତୁ ଆମ ଅଞ୍ଚଳରେ କେବେ ବି ହେଇନି। ସେଇଟା ଆମେ ଗର୍ବର ସହିତ ଆମେ କହିବୁ। ମୋ ବାପା ଚାଲିଗଲା ବେଳକୁ ଏମାନଙ୍କର ଆମର କେହି ବନ୍ଧୁବାନ୍ଧବ ଆସିଲେ, କିନ୍ତୁ ଏମାନେ ସବୁ ଉଠେଇବା ପାଇଁ ସାହାଯ୍ୟ କଲେ ସବୁ। ସେଇଟାକୁ ବଡ଼, ସେଇଟା ଆମ ସାହିର ହେଉଛି ମୁଖ୍ୟ ମାନେ ଭାଉଜ ସେଇଟା।
ଖୁସି ଲାଗିଲା ବହୁତ, ମାନେ ବଢ଼ିଆ କଥା ଭାଇ ଆମର କହିଲେ ଯେ ଅନେକ ଜାଗାରେ ଆମେ ଦେଖିଛୁ ଏଇ ଜାଗାରେ ଏଇଭଳିଆ ଦଙ୍ଗା ହେଲାଣି, ଏଇ ଜାଗାରେ ଏମିତି ଜିନିଷ ହେଉଛି, ସବୁଆଡ଼େ ଆମେ ଅଧିକାଂଶ ଟାଇମ୍ ଆଜ୍ଞା ନ୍ୟୁଜ୍ରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଏଠି ଯେଉଁ ଭାଇଚାରା ଅଛି, ମାନେ ଲୋକମାନେ ଏଇଥିରୁ ଶିଖିବା କଥା କିନ୍ତୁ ନା କ'ଣ କହୁଛନ୍ତି ମଉସା? ଲୋକମାନେ ଶିଖିବା କଥା, ଏଠୁ ଶିଖିବା କଥା ନା ନାଇଁ?
ହଁ ଆଜ୍ଞା, ଶିଖିବା।
ଶିଖିବା କଥା ଯେ ପ୍ରକୃତ ଭାଇଚାରା ଯଦି ଦେଖିବାର ଅଛି ତାହେଲେ କାଫଲା ବଜାର ଥରେ ଆସିଯାଆନ୍ତୁ, ଦେଖିଦିଅନ୍ତୁ।
ଆଜ୍ଞା, ଏ ସତ କଥା।
ସତରେ ନା କ'ଣ?
ମୁଁ ଶୁଣି ଆସିଛି, ଆମ ବାବା ଦାଦା ଫାଦା ସବୁ ତାମସା କରୁଥିଲେ।
ହୁଁ
ତାମସା ବେଳୁ ସେ ଆଗରୁ ଭାଇଚାରା ଗୋଟେ ହେଇକି ଆସିଛି।
ହୁଁ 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 ହୁଁ
ଯାହା ହେଲେ ବି ଗୋଟେ ଏକ ସାଙ୍ଗରେ ସବୁ କରୁଛନ୍ତି। ଆଉ ଯାହା ବି ହେଲେ ନାଇଁ, ଏଠି କେହି କାହାକୁ ନା କୁହାକୁହି କି ବଡ଼ ଅଛନ୍ତି ଆମେ ଟପିକି ଚାଲିଯିବା, ସେ ନାହିଁ।
ହୁଁ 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 ହୁଁ
ଶ୍ରଦ୍ଧା ଦେବା ପାଇଁ ରେସପେକ୍ଟ ଦେଉଛ, ସେଇ ଜିନିଷ ସବୁ ଚାଲିଛି। ଆଉ ସେଇ ଜିନିଷ ଅଛି, କାହିଁକିନା ତାମସା ବେଳୁ ଯେତେ ଦାଦା ଫାଦା ଆମର ସବୁ ହେଉଥିଲେ, କିଏ ରାବଣ ହେଉଥିଲା, କିଏ ସୀତା ହେଉଥିଲେ, ସେ ଗୋଟେ ଚାଲିଛି ସେଇ।
ଆଚ୍ଛା, ସେଇ ଜିନିଷ ଅଛି। ହୁଁ ହୁଁ ଏ ମେଢ଼ ଏ କେତେ ବର୍ଷର ମେଢ଼ ହେଇଗଲାଣି?
ଆର ବର୍ଷଠୁ ଚାନ୍ଦି ମେଢ଼ ହେଇଛି, ତା ଆଗଠୁ ତ ମେଢ଼ରେ ଆମେ ଯାଉଛୁ ଆସୁଛୁ
ଆଜ୍ଞା,
ପିଲାବେଳୁ।
ସବୁ କିଛି ପିଲାଦିନରୁ।
ଆପଣଙ୍କ ପିଲାବେଳୁ ଆପଣ ଦେଖୁଛନ୍ତି ଏ ମେଢ଼, ମାନେ ବାପା ଜେଜେ ସେ ତାଙ୍କ ଅମଳରୁ ଷ୍ଟାର୍ଟ କରିଥିଲେ, ଆପଣ ଦେଖୁଛନ୍ତି ଏଇ ଯୋଉ ଭାଇଚାରାକୁ ଦେଖୁଛନ୍ତି, କ'ଣ କହିବେ ଭାଇଚାରାକୁ ନେଇକି?
ମେଢ଼ କାନ୍ଧେ ଉପରକୁ। ହଁ, ଭାଇଚାରା କ'ଣ ବିଷୟରେ କହିବି? ଆମ ସାହି ଭଳିଆ କେଉଁ ସାହି ନାହିଁ। ମୁଁ ସତ କଥା କହୁଛି। ମୁଁ ମନୋଜଗତ ଲୋକ ହେଲେ କ'ଣ ହେଲା, ମୁଁ ଯାହା ବି ଆମର ଯେଉଁ ପୀର ଫିରଙ୍କର କାମ ହେଉଛି, ସତରେ ଭାଇମାନଙ୍କୁ ଡାକିଲେ ଏମାନେ ଆସୁଛନ୍ତି, ଏମାନେ ଆମକୁ ଡାକିଲେ ଆମେ ବି ଯାଉଛୁ।
ହଁ ହୁଁ ଆସନ୍ତି।
ଚାନ୍ଦି ମେଢ଼ ସକାଳ ପର୍ଯ୍ୟନ୍ତ ରହୁଛି, ଆମେ ରହିବାକୁ ପଡ଼ୁଛି।
ହୁଁ, ସବୁ ରହିକି ପୁରା ମାଙ୍କର ପୂଜା ଅର୍ଚ୍ଚନାରେ ପୁରା।
ହଁ, ପୂଜା ପୁରା ମେଢ଼ ପାଣିରେ ପଡ଼ିବା ପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ୁଛି।
ମେଢ଼ ତ ଆର ବର୍ଷ ଚାନ୍ଦି ମେଢ଼ ହେଇଥିଲା, ଏଥର ବି ଚାନ୍ଦି ମେଢ଼ ହଉଛି।
ଆଜ୍ଞା ଭାଉଜ, ଆଜ୍ଞା।
ଇଏ କେତେ ଚାନ୍ଦି ପାଖାପାଖି ଲାଗିଛି?
ଆମର 2 କୁଇଣ୍ଟାଲ 40 କେଜି ହେଉଛି ଖାଲି ମେଢ଼ଟି, ଆଉ ମାଆଙ୍କର ଯେଉଁ ଗହଣା ଅଛି କୁଇଣ୍ଟାଲ 80 କେଜିର ଟୋଟାଲ।
ମାନେ 2 କୁଇଣ୍ଟାଲ
3 କୁଇଣ୍ଟାଲ 40 KG.
2 quintal 40 KG ହେଉଛି ଆମର ମେଢ଼, ଆଉ କୁଇଣ୍ଟାଲ 60 କେଜି ହେଉଛି ଆମର ମାଆଙ୍କର ଯେଉଁ ଗହଣା ଯେଉଁ ଦେଖୁଛନ୍ତି ଆପଣ, ସବୁ ମାଆଙ୍କର ସମସ୍ତଙ୍କ ଯେଉଁ ଗହଣା ସବୁ ଚାନ୍ଦିର ହେଇଛି।
ମେଢ଼। ବାପରେ, ସବୁ ଚାନ୍ଦିରେ ହେଇଛି,
ଆଉ ଦେଖୁଛନ୍ତି ତ ମାଆଙ୍କର ସୁନା ହାର କିଛି କିଛି ହେଇକି ସବୁ ସୁନା, ଏତେ ସବୁ ମାଆଙ୍କ ସୁନା ଲାଗିଛି। ଆଉ ଦୁଇ ଜଣଙ୍କର ଲକ୍ଷ୍ମୀ ସରସ୍ୱତୀ ଦେଇଛନ୍ତି, ତାଙ୍କର ବେକରେ ବି ସୁନା, ତା ମୁଣ୍ଡରେ ସୁନା, ଏଟା ସୁନା ସବୁ ଲାଗିଛି।
ସୁନା ଲାଗିଛି। ସୁନା କେତେ ପାଖାପାଖି ଅଛି?
ସୁନା ହେଲା ତଥାପି ଆମର ହବ ପ୍ରାୟ 250 300 ଗ୍ରାମ ଖଣ୍ଡେ ଅଛି।
ମୁଁ ଆସିଲା ବେଳେ ମୋ ଶାଶୁ କହିଲେ ଯଦି ଚେନ୍ ଫେନ୍ କ'ଣ ପକେଇଛୁ ରଖିଦେଇକି ଯା, ଚୋରି ଚାରି ହେଇଯିବ।
ଏଠି କିଛି ହବନି, ଏଠି କିଛି ହବନି।
ମତେ କହିଲେ
ଏଠି ଆମର CCTV ଲାଗିଛି, ପ୍ଲସ୍ ଆମର ଭାଉଜ ସମସ୍ତେ ପିଲା ଜଗିକି ଅଛନ୍ତି। କିଏ ଚୋର ଫୋର ଆସିଲେ ଆମ ପିଲା ଜାଣିଦେବେ କିଏ ଚୋର କିଏ କ'ଣ, ଜାଣିଦେବେ, ଏଇଠି ଜାଣିଦେବେ।
ଜଗିକି ଅଛନ୍ତି, କିଏ ଚୋର କିଏ ସାଧା। ମୋ ଶାଶୁ ସେ କଥା କହିଲି ଯେ ମୁଁ ସେ ଭାବିଲି ଯେ ଗୋଟେ ଚେନ୍ରେ ମୋ ଶାଶୁ ଏତେ କଥା କହୁଛନ୍ତି, ଏଠି ତ ମାଆଙ୍କର ଏତେ ଚାନ୍ଦି ଏତେ ସୁନା ଲାଗିଛି, କେମିତି ଏସବୁ ସୁରକ୍ଷା କରାହଉଛି?
ଆଉ ନାଇଁ, କିଛି ଅସୁବିଧା ନାହିଁ। ତାପରେ ମାଆଙ୍କ କୃପା ଅଛି, ତାପରେ ଭାଇମାନେ ଆମର ଅଛନ୍ତି, ଆଉ ସ୍ଥାନୀୟ ଲୋକମାନେ ତ ଆମର ସବୁ, ଆମେ ନିଜେ ହେଉଛୁ ଜଗୁଆଳି। ଆଉ କ'ଣ ଏଠି ହବ, କିଛି ଅସୁବିଧା ନାହିଁ, ଆମେ ଜଗି ଜଗି ଅଛୁ। ଆଉ କିଏ ବାହାର ଲୋକ କଟକରେ ସେଇଟା ଗୋଟେ ଜିନିଷ, କିଏ ବାହାର ଲୋକ ଫଟକି ଯଦି ପଳେଇ ଆଇଲା ଚୋର କି କ'ଣ, ଆମେ ସବୁ ଜାଣିଦେବୁ ଏ ଲୋକଟି ବାହାରୁ ଆସିଛି, ଆମ ତା ଉପରେ ଇଏ।
ପିଲାମାନେ କାମ ଚାଲିଛି, ଭାଇ ଆମର କାମ କରୁଛନ୍ତି। କ'ଣ ଏଇ ତାରରେ କ'ଣ କାମ ହଉଛି ବା?
ତାରରେ ସାଜରା ସବୁ ବନ୍ଧା ହେଉଛି, ଯୋଉରା ଢିଲା ଫିଲା ଅଛି।
ଏଗୁଡ଼ା ବନ୍ଧା ହଉଛି। କେତେ ଛୋଟିଆ ଛୋଟିଆ କାମକୁ ଜଗି ରଖିକି କରିବାକୁ ପଡୁଛି ନା,
ଆଜ୍ଞା, ନହେଲେ ବାଟରେ ଖସି ଖାସି ଯିବ, ସେଇଥିପାଇଁ ଜଗିକି କର।
ଖସି ଖାସି ଯିବ ନାଇଁ। ମାଆଙ୍କର ଛୋଟ ଛୋଟ କାମ ବି ଧ୍ୟାନ ରଖିବାକୁ ପଡୁଛି।
ଆଜ୍ଞା।
ଆଚ୍ଛା, ଏପଟେ ଭାଇ ଆମର ଜୋରସୋରେ କ'ଣ ଏଇଟା ଭାଇ ନେଇକି ଯାଉଛ?
ପୂଜା ସାମଗ୍ରୀ ରେଡ଼ି ଚାଲିଛି।
ତମ ନା କ'ଣ ରିଙ୍କୁ କି ନା ଟିଙ୍କୁ ନା କ'ଣ ଡାକୁଥିଲେ?
ମୁନୁ, ମୁନୁ, ମୁନୁ।
ଆଁ, ମୁନୁ। ତମ ନା ମୁନୁ? ଆଚ୍ଛା ମୁନୁ, କ'ଣ କରୁଛ ତମେ?
ଏଇ ପୂଜା ସାମଗ୍ରୀ ଟିକେ ରେଡ଼ି କରୁଥିଲି ଆଉ।
ରେଡି କରୁଛ ନାଇଁ? ମାନେ ସବୁ ତମେ କେତେ ବଡ଼ ଛୋଟିଆ ପିଲାଟେ ତମେ ତ, ମାନେ ସବୁ ଦଶମ ଶ୍ରେଣୀର ପିଲାଟେ ପୁରା, ମାନେ ପୁରା ମେନ୍ କାମ ଧରିଛି।
ଦଶମ ଶ୍ରେଣୀ ପଢୁଛି ଆଉ।
ପୂଜା ଷ୍ଟାର୍ଟ ହବ, ସବୁ ସାମଗ୍ରୀ ରେଡି କରି ରଖିଲେ ପୁଣି ପୂଜା ହବ ନା ନାଇଁ? ବାପ ମା ସିଆଡ଼େ କହିବ ଯାହା ହଉ ମୋ ପୁଅ ମାଙ୍କ କାମରେ ଲାଗିକି ପୁରା ସବୁ ଶିଖିଗଲା ଆଉ।
ମା ତ ଡାକୁଛନ୍ତି, ମାଙ୍କ ପାଖେ ଯାଇ ହଉନି, ଏଠି ତ ମାଙ୍କ ପାଖରେ ନାଗିଛି ଆଉ।
ଆଚ୍ଛା, ଏଠି ମାଙ୍କ ପାଖରେ ଲାଗିଛି, ପୂଜା ଟାଇମ୍ ନା, ମାଙ୍କ ପାଖରେ ନ ରହିଲେ କ'ଣ କଥା ହବ? ଭାଇ ଇଏ ବି ଗଣେଶଙ୍କର ବାନ୍ଧୁଛ ଟି?
ଆଜ୍ଞା।
ଦେଖି ଚାହିଁ ବାନ୍ଧିବ। ତମେ ପାଠ ପଢି ସାରିଲେ ନା ପଢୁଛ?
ନାଇଁ, ସରିଲାଣି।
ସରିଗଲାଣି, ତାପରେ ବି ଦେଖିକି ବାନ୍ଧିବ, ହିସାବ ପତ୍ର ଭୁଲ ହବ ନହେଲେ। ଆଚ୍ଛା, ଇଏ ଭାଇ ଆମର ପୁରା ତେରେ ନାମ ହିରୋ ଭଳିଆ ଚୁଟି କରିକି ଏଠି ଠାକୁରଙ୍କର ବାନ୍ଧୁଛନ୍ତି ନା?
ମୁଁ ଦେଖେଇବିନି ତତେ।
ଏଲୋ ବୋଉ, ଏତେ ଲାଜ କଲେ କ'ଣ ହବ? ଏଠି ଠାକୁରଙ୍କ ପାଖରେ ଅଛଟି। ହଁ, ମାଙ୍କର ଏଇ ଯୋଉ ସଜାସଜିରେ ହେଲ୍ପ କରନ୍ତି ଆପଣ ନା କ'ଣ?
ଠାକୁରଙ୍କ ପାଖରେ ତ ଅଛି, କିଛି ହବନି।
ହଁ, ଆପଣ ହିଁ ସବୁ କରୁଛନ୍ତି।
ଆମେ ତ ସବୁ କରୁଛୁ ଆଉ ସବୁ ଛୁଆ, ଆମର ଯେତେ ଛୁଆ।
ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଏଇଟା କହିଲେ ହବ।
ଭାଇ ଆମର ତଳେ ରହିକି ପିଲାମାନଙ୍କୁ ସବୁ ଗାଇଡ କରୁଛନ୍ତି। ଆପଣ ତଳେ କେହି ଅଛନ୍ତି?
ବାପାଙ୍କର ଦେହାନ୍ତ ହେଇଛି ତ ସେଥିପାଇଁ ଆମେ ଠାକୁରାଣୀଙ୍କ
ଆଚ୍ଛା, ମାନେ ମଣ୍ଡପ ଉପରକୁ ଯିବେନି ସତ, କିନ୍ତୁ ତଳେ ରହିକି ସବୁ ଜିନିଷ ମ୍ୟାନେଜ କରୁଛନ୍ତି ଆପଣ, ମାନିବାକୁ ପଡିବ ସେଇଟା ଆପଣଙ୍କୁ।
ଆଜ୍ଞା।
ଆଚ୍ଛା ଭାଇ, ଇଏ ପୂଜା ବିଷୟରେ ତ ଭାଇ ଆମର କହୁଥିଲେ, କିନ୍ତୁ ଭସାଣି ବି ରହିଛି। ଭସାଣିଟା ମେନ୍ ଜିନିଷ ଥାଏ, ଶାନ୍ତି ଶୃଙ୍ଖଳା ସହିତ ଭସାଣି କରିବା, କ'ଣ କେମିତି ହୁଏ ଭସାଣିଟା?
ସେ ମାଙ୍କର ଭସାଣି ତ ଯୋଉ ଏକାଦଶୀ ଦିନ ହୁଏ, ଆପଣ ଏଠି ଗୋଟେ ନିଆରା ଜିନିଷ ଦେଖିବେ।
ହୁଁ ହୁଁ
ଏଇଠି ଯେତେବେଳେ ଠାକୁରାଣୀ ବାହାରନ୍ତି, ଯେତେବେଳେ ଭସାଣିକୁ ମେଲାଣି ଆମ ଦିଆଯାଏ, ସେତେବେଳେ ସମସ୍ତେ ଏଠି ଯୋଉ ମା, ମାଉସୀ, ଭଉଣୀମାନେ ରହନ୍ତି, ସମସ୍ତେ କାନ୍ଦନ୍ତି,
ହୁଁ ଆଜ୍ଞା, ମାଙ୍କୁ ଭସାଣି ଦେଲା ବେଳେ ସମସ୍ତେ କାନ୍ଦନ୍ତି।
ସମସ୍ତେ କାନ୍ଦନ୍ତି। ଆଉ ଯେତିକି ହାର ଏଠି ପଡ଼େ, ମା ଦେଖାଯାଆନ୍ତିନି।
ହୁଁ, ଦେଖାଯାଆନ୍ତିନି।
ଆଉ ସବୁଠୁ ବଡ଼ କଥା, ଯେତେବେଳେ ଏଠି ମା ଯାଆନ୍ତି, ଆହୁରି କ'ଣ କରନ୍ତି, ମା ମାନେ ତାଙ୍କର ଯୋଉ ନୂଆ ଶାଢ଼ୀ ଆଣିଥାନ୍ତି, ସେ ପୁରା ରୋଡ଼ରେ ବିଛେଇ ଦିଅନ୍ତି।
ହଁ
ମାଙ୍କର ଯେତେବେଳେ ଯୋଉ ବାହନରେ ମା ଫେରନ୍ତି, ତାଙ୍କରି ଶାଢ଼ୀ ଚଢ଼ିଲା ପରେ ସେ ତାକୁ ନେଇକି ପୁଣି ପିନ୍ଧନ୍ତି
ହଁ, ପିନ୍ଧନ୍ତି ସେଇ ଶାଢୀରେ ଯେମିତି ଚଢିକି ଯାଆନ୍ତି।
ମା ଯା।
ଆଚ୍ଛା ଆଜ୍ଞା, ଏଠି ଯେହେତୁ ଭାଇଚାରାର ସହର, ଆଉ ଏଠି ମୁସଲମାନ ଭାଇ ଆଉ ହିନ୍ଦୁ ଭାଇ ମାନେ ମିଶିକି ଆମର କରନ୍ତି, ମାନେ ଭସାଣିରେ ବି ସେମାନେ ସେମିତି ଥାଆନ୍ତି।
ଆଜ୍ଞା, ଭସାଣି ପୂଜାରେ ଯେଉଁ 5 ଦିନ ଆସିକି ଆମ ସହିତ ମିଶନ୍ତି ତାଙ୍କ ବି ଯେକୌଣସି ପୂଜା ପର୍ବ ହୁଏ, ଆମେ ବି ଯାଇକି ମିଶୁ, ଭସାଣି କମ୍ପ୍ଲିଟ୍ କରି ସେମାନେ ରୁହନ୍ତି।
ହୁଁ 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 ହୁଁ।
ଏ ପିଲାଟି ଆମର ନୂଆ ବାହା ହେଇଛି, 2-3 ମାସ ହେଲା। ଦେଖନ୍ତୁ, ଘର ଦ୍ୱାର ଛାଡ଼ିକି ସବୁ ମାଆଙ୍କ କାମରେ ଲାଗିଛି ଏ ପିଲାଟି।
ଆଚ୍ଛା, ଇଏ ଆମର ନୂଆ ନୂଆ ବାହା ହେଇଛନ୍ତି ଏବେ।
ଆଉ ହଁ, ନୂଆ ବାହା ହେଇଛି, ନୂଆ ବାହା ହେଇଛି।
ତମେ ବାହା ହେଲେ ମୁଁ ଡାକିଲୁନି ତ କାଇଁ? ହଁ, ଚିହ୍ନି ପାରିନଥିଲ ଆଉ ନା କ'ଣ?
ଡାକିଲେନି ଆଉ।
ଆଚ୍ଛା, ଏଇ ନୂଆ ନୂଆ ବାହା ହେଇଛନ୍ତି, ତା ଦେହରେ ଏଠି ଦିନ ରାତି ରହୁଛନ୍ତି, ସିଆଡ଼େ ଭାଉଜ କିଛି କହୁନାହାନ୍ତି ତମର?
ଆଜ୍ଞା। ଆଜ୍ଞା। ନା, ଭାଉଜ ମାଙ୍କ ସେବାରେ ଆଉ ଘରେ କ'ଣ କିଏ କହିବେ?
କିଏ କ'ଣ କହିବ ନା କ'ଣ?
କେହି କିଛି ନାହିଁ, ମାଙ୍କ ସେବା ଆଗେ, ତାପରେ ଯାଇକି ଯିଏ ଯା।
ଭାଉଜ କହିଛନ୍ତି ସିଆଡ଼େ ଯା, ଆଗ ସେବା ମାଙ୍କର ସରୁ, ଘରକୁ ଫେରିବ।
ଆଜ୍ଞା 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 ଆଜ୍ଞା। ଛୋଟବେଳୁ ଚାଲିଛି ତ ମାଙ୍କ ସେବା ଆଉ।
ଏଥର ମାଙ୍କ ଦେହରେ ଘରେ ବି ଗୋଟେ ମାନେ ଆସିଛନ୍ତି, ଦୁର୍ଗାଟା ଆସିଛନ୍ତି।
ଆଜ୍ଞା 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 ଆଜ୍ଞା।
ଦୁର୍ଗାଟା ଆସିଛନ୍ତି ନା ଲକ୍ଷ୍ମୀଟା ନା କାଳୀଟା ନା କିଏ ଆଇଛନ୍ତି?
ନା ନା, ମା ମା ମା।
ମା ଆଇଛି, ସିଏ ଯୋଉ ରୂପରେ ଆସନ୍ତୁ, ଆକ୍ସେପ୍ଟ କରିନେଲେ ହେଲା।
ଆଜ୍ଞା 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 ଆଜ୍ଞା। ପିଲାମାନେ ସବୁ ଆମେ ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ ଆମେ ବସିକି ମାଙ୍କର ଚାନ୍ଦି ସଫା, ମୂର୍ତ୍ତି କାମ ଆମର ସବୁଠୁ ସବୁ, ଆମର ସବୁ ପିଲା ଆମର ସବୁଠୁ ସବୁ ହାତ ମାରୁଛନ୍ତି।
ହୁଁ,
ସାନ ପିଲା, ଆମେ ବଡ଼ ପିଲା, ସବୁ ଭାଇ ମାନେ ମିଶିକି ଆମ ମୁସଲିମ ଭାଇଚାରା ସହର, ଆମର ଭାଇଚାରା ସହର ଯେହେତୁ କଟକ।
ମାନେ ସବୁ ଆପଣମାନେ ମିଶିକି। ହୁଁ। ଆଜ୍ଞା, ଏ ଜାଗାକୁ ଆସିଲା ପରେ ମାନେ ସତରେ ମାଙ୍କ ପୀଠରେ ଅଛୁ, ମାନେ ଶାନ୍ତି ତ ଯାହା ଲାଗୁଛି ଛାଡ଼ନ୍ତୁ, ତାପରେ ଯୋଉ କଥା କହିଲିନି ଭାଇଚାରା, ଯୋଉ ଆମେ ଶୁଣିଛୁ କଟକରେ ଭାଇଚାରାର ସହର କଟକ ସମସ୍ତେ କୁହନ୍ତି, କିନ୍ତୁ ପ୍ରକୃତ ଭାଇଚାରା କାହାକୁ କୁହାଯାଏ ଥରେ କାଫଲା ବଜାର ବୁଲି ଯାଆନ୍ତୁ, ଆପଣ ଅନୁମାନ କରିପାରିବେ ଆଉ ନିଜେ କହିବେ ସତରେ ଭାଉଜ ଆପଣ ମିଛ ଜମା କହିନାହାନ୍ତି, ସତ କହିଛନ୍ତି। ଥରେ କାଫଲା ବଜାର ଆସନ୍ତୁ, ମେଢ଼ ଦେଖନ୍ତୁ ଆଉ ଭାଇମାନଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ଆସିଲି।